ଜୟ ଜଗନ୍ନାଥ, ମାମା ଗୋଲ୍ଡି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଘରେ ବିଭିନ୍ନ ପ୍ରକାର ନେଲପଲିସ୍ ତିଆରି କରିବା। ତ ଘରେ ନେଲପଲିସ୍ ତିଆରି କରିବା ପାଇଁ ଆପଣମାନଙ୍କୁ ଆଇ ସାଡ଼ୋ ଦରକାର। ତ ଆଇ ସାଡ଼ୋ ଆପଣମାନେ ଯଦି ଏକ୍ସପାୟାର ହେଇଯାଇଥିବ କି ଖରାପ ହେଇଯାଇଥିବ, ସେଇ ଆଇ ସାଡ଼ୋ ୟୁଜ୍ କରିବେ। ତ ଏଇଠି ମୋର ଏକ୍ସପାୟାର ହେଇସାରିଲାଣି ଆଉ ମୁଁ ଏଇଟା ବି ଟୋଟାଲି ୟୁଜ୍ କରି ବି ନଥିଲି, ରହି ରହି ଏକ୍ସପାୟାର ହେଇଯାଇଛି। ତ ସେ ତାକୁ ୟୁଜ୍ କରିକି ଆଜି ଆମେ ନେଲପଲିସ୍ ବନେଇବା। ତ ସେଥିପାଇଁ ପ୍ରଥମେ ଆପଣ ଯେକୌଣସି ଫେଭରାଇଟ୍ କଲର୍, ଯେଉଁଟାକି ଯେଉଁ କଲର୍ ନେଲପଲିସ୍ ବନେଇବାକୁ ଚାହୁଁଥିବେ, ସେଇ କଲର୍ର ଆଇ ସାଡ଼ୋକୁ ବାହାର କରିବେ। ତ ଆପଣ ଯେକୌଣସି ପ୍ଲେଟ୍ର ପଛପଟେ ବାହାର କରି, ନହେଲେ ପ୍ଲେଟ୍ ନେଲପଲିସ୍ ଟିକେ ଛାଡ଼ିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ତ ଏମିତି ମୁଁ ଗୋଟେ କପ୍ର ପଛପଟେ ଆଇ ସାଡ଼ୋକୁ ବାହାର କରିଦେଉଛି। ତ ଏବେ ଆମେ ସେଥିରେ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଆମର ଟ୍ରାନ୍ସପାରେଣ୍ଟ ନେଲପଲିସ୍। ସେଥି ଆପଣ 4ରୁ 5 ଡ୍ରପ୍ ପକାଇବେ। ଆପଣ ଯେତିକି ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପକାଇବେ। ତ ଏଠି ମୁଁ ବାହାର କରିଦେଲି ଏବଂ I ସାଡ଼ୋ ସହିତ ଆମର ଏଇ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍କୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ମୁଁ ବେଶୀ ଟିକେ I ସାଡ଼ୋ ବାହାର କରିଦେଇଥିଲି, ଯେଉଁଟାକି ମୁଁ ଆଉ ସବୁଗୁଡ଼ା ୟୁଜ୍ କରୁନି, ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଅଳ୍ପରେ ତାକୁ ୟୁଜ୍ କରୁଛି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି I ସାଡ଼ୋଟା ଆମର ନେଲ୍ ପଲିସ୍ ସହିତ ପୁରା ମିଶିଯିବ। ତ ଏବେ ସବୁ ମିଶି ସାରିଲାଣି। ଏବେ ଆମେ ନେଲପଲିସ୍ ବ୍ରସ୍ ସାହାଯ୍ୟରେ ଲଗେଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି, ପୁରା ଆକୁରେଟ୍ ନେଲପଲିସ୍ ଯାହା ସେଇଆ ହିଁ। ଆଉ କଲର୍ ଆପଣମାନେ ଯଦି ଫେଭରାଇଟ୍ କଲର୍ ଆପଣଙ୍କ ପାଖରେ ନଥିବ, ତ I ସାଡ଼ୋ ସାହାଯ୍ୟରେ ଆପଣମାନେ ଫେଭରାଇଟ୍ କଲର୍ ନେଲପଲିସ୍ ଲଗେଇ ପାରିବେ। ତ ଆପଣଙ୍କ ପାଖରେ ଯେ ଯେତେ ପ୍ରକାରର I ସାଡ଼ୋ ଥିବ, ଆପଣମାନେ ସେତେ ପ୍ରକାରର ନେଲପଲିସ୍ ବନେଇ ପାରିବେ। ତ ଦେଖିଲେ ତ, ଗୋଟେ ବଢ଼ିଆ ଆଇଡ଼ିଆ ମୁଁ ଆପଣମାନଙ୍କୁ କହିଲି। I ସାଡ଼ୋ ସାହାଯ୍ୟରେ ଆପଣମାନେ ନିଜ ଫେଭରାଇଟ୍ କଲର୍ର ନେଲପଲିସ୍ ମଧ୍ୟ ମାର୍କେଟରୁ ନ କିଣିକି ଘରେ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ନେଲପଲିସ୍ ଲଗେଇ ସାରିଲିଣି ଆଉ ନେଲପଲିସ୍ ମଧ୍ୟ ଲଗେଇବା ଭିତରେ ଶୁଖି ସାରିଲାଣି, ବହୁତ ଶୀଘ୍ର ବି ଶୁଖିଯାଉଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏଇଭଳି ଆଉ ଏକ ନୂଆ ଭିଡ଼ିଓ ସହିତ।